ପ୍ରଧାନପାଟର ପାହାଡ଼ର ତା ପଛପଟକୁ ଆଇ ଯିବା ଆଉ।
ମାନେ ଆଜି একটা ବହୁତ ବଢିଆ ଜିନିଷ ଆପଣମାନଙ୍କୁ ଦେଖେଇବି।
ଏଇଟା ହେଉଛି ଦନ୍ତାରିବାଲର ପରିବା ମାର୍କେଟ।
ହେଲା ଆମ ଲୋକାଲ ଗାଇଡ ଜଲି LLB।
ଆମେ ଏବେ ମାକଡ଼ମୁଣ୍ଡା ଗ୍ରାମରେ ଅଛୁ। ଏଠି କିଛି ସାନ ଭାଇମାନେ ଆମ ଦେଖା ହେଇଗଲେ, ସେମାନେ ଏଠିକାର ବାସିନ୍ଦା। ଆଉ କେମିତି ଅଛ ସମସ୍ତେ? ହାଇ।
ବହୁତ ଭଲ ଅଛୁ।
ରାସ୍ତାଟା ଟିକେ ଖରାପ ଅଛି।
ହେଲେ ବି ଏଠି ଦେଶୀ କିଲୋ କେତେ ଅଛି? ମାନେ ଗୋଟାଟା କେତେ ଅଛି? ଦେଖିପାରୁଥିବେ।
ଭାଇ ଆମର ଡିପ୍ସ ମାରୁଛନ୍ତି ସେଇ ଜାଗାରେ ଏଟା।
ଦାଦାର ନାଇଁ ସଦାବେଳେ ପାଗଳ ବୁଦ୍ଧି। ଗେଟଟା ତ ଖୋଲା ଅଛି, ଚଢୁଛନ୍। ହାଇ ଫ୍ରେଣ୍ଡସ୍, ଆଜି ଗୋଟେ ଆମ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଯିବା, ଏଟା ଦେଖିପାରୁଥିବେ ପ୍ରଧାନପାଟର ପାହାଡ଼ର ତା ପଛପଟକୁ ଆଇ ଯିବା। ଆଉ ଦାଦା ସେଠି ଫୋକସ୍ କରୁଛନ୍ତି। ଆମେ ଯିବା ସେଇଠିକି, ଯିବା ଆମେ ସେ ପାହାଡ଼ ପଛପଟକୁ, କିନ୍ତୁ ଆମେ ପାହାଡ଼ ପଟେ ଯିବାନି, ତା ପାଇଁ ଅଲଗା ରାସ୍ତା ଅଛି, ସେଇପଟୁ ଯିବା।
ନା, ଆରେ ହେଲିକପ୍ଟର ଗଲେ କେମିତି ହୁଅନ୍ତା?
ହଁ, ମୁଁ ତାହେଲେ ଭଡ଼ାରେ ଆଣେ ଯିବା ହେଲା।
ଭଡ଼ାରେ ନେଇ
ବାକି ଆମେ ଅନ୍ the we ଆଜି ଯିବା, ନେକ୍ସଟ ଟାଇମ୍ ହେଲିକପ୍ଟର ଯିବା। ଆଜି ଆମେ ରାସ୍ତାରେ ଯିବା।
ନା, ଆଜି ପଳେଇବା ହେଲିକପ୍ଟରରେ।
ହଉ, ଯାଅ ଧରିକି ଆସ।
ଏବେ ଲାଇନ୍ କରିବ।
ବାୟା ବାୟା କରନ୍ତୁ। ହଁ, ଆମେ ବାହାରିଲୁ, ବାହାରିଲୁ, ଚାଲନ୍ତୁ ଦେଖନ୍ତୁ।
Ready, steady, start, go.
Hello friends, ଆମେ ଏବେ ଦେବଗଡ଼ରୁ ବାହାରି ଆସି ବୁଟି ଆଡ଼ିହି ଜାଗାରେ ପହଞ୍ଚି ଯାଇଛୁ, ମାନେ ଏଇଟା ବଳମ ପାଖାପାଖି ଜାଗାଟା। ଆଉ ଚାଲନ୍ତୁ ଯିବା ସେଠି ଦେଖିବା କେମିତି କ'ଣ ଅଛି। ଆଉ ଭିତରକୁ ଆମେ ଯିବା, ଗୋଟେ ବଢ଼ିଆ ପାହାଡ଼ର ପଛପଟକୁ ଯିବା, ଗୋଟେ ବଢ଼ିଆ ଝରଣା ନାଳ ଭଳିଆ ଗୋଟେ ଅଛି, ଯିବା ଚାଲନ୍ତୁ।
Let's go.
Let's go, ଚାଲ।
Let's go. ହଁ।
ହ୍ୟାଲୋ, ଚାଲନ୍ତୁ ଯିବା ବୁଢ଼ୀ ଆଡ଼ିହି।
ଏଇ ଦେଖିପାରୁଥିବେ ଆପଣମାନେ ବୁଟିଆ ଡିହି, ତ ଯୋଉଠି ହିଁ ହଉ ରୋଡ ତ ଆଗକୁ ପଡିଛି। Let's set go, ଚଲିଏ।
ବୁଢ଼ୀ ଆଡ଼ିହି, ବୁଢ଼ୀ ଆଡ଼ିହି, ବୁଢ଼ୀ ଆଡ଼ିହି।
ଡିହି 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 ବୁଢୀ ଆଡିହି, let's go.
ଦେଖିପାରୁଥିବେ ଏପଟେ ବନ୍ଧରେ କେତେ କଇଁ ଫୁଲ ହେଇଛି, ସେପଟରେ ମଧ୍ୟ ହେଇଛି କଇଁ ଫୁଲ।
କରିବାକୁ ଯାଉଛି।
କୋଉଠିକି?
ଏଇ କଇଁ ଫୁଲ।
ହଁ, ଆଉ ନା।
ଦେଖିପାରୁଥିବେ ସାଙ୍ଗମାନେ, ଆଜି একটা ବହୁତ ବଢିଆ ଜିନିଷ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ ଦେଖିବା। ଆହା। ଦେଖିପାରୁଥିବେ।
ଶାଢୀ ଶୁଖୁଛି କିନ୍ତୁ ଶାଢୀ ଚିରି ଯାଇଛି।
ଶାଢୀ ଚିରି ଯାଇଛି।
ଏଟା କିଏ ଜାଣି କାର ଶାଢୀଟା ଧରୁଛନ୍ ଦାଦା, ସେ ମାଡ଼ ଖାଇବାର ବୁଦ୍ଧି କରୁଛନ୍। ଛି।
ଦେଖନ୍ତୁ ଦେଖନ୍ତୁ, ବ୍ଲାଉଜ ଓକେ ନା ନା।
ବ୍ଲାଉଜ ବି ଫାଟି।
ଚିରି ଯାଇଛି, ବ୍ଲାଉଜ ବି ଚିରି ଯାଇଛି, ବ୍ଲାଉଜ ଚିରି ଯାଇଛି।
କିଏ ହୋ ଭାଇ? ମୋର ଫାଷ୍ଟ ମୋର ଫାଷ୍ଟ ଯେତେବେଳେ
ୟା ପଛରେ ରହସ୍ୟ କଣ? ଇନଭେଷ୍ଟିଗେସନ ପାଇଁ ଦେବା ନା FBI?
କିଏ ଚିରିଛି ଶାଢୀ? କିଏ ଶାଢୀଟା ଚିରିଛି? ଏବେ ଆମର କେସଟା ଚାଲିଛି। ହଉ।
FBI କହିବ।
ହଉ, ଚାଲ ଚାଲ, ଏଫଆଇଆର ଦେବା ଚାଲ। କିଏ ଚିରି ଦେଇଛି ଶାଢୀଟା?
ୟୁଏସ୍ କୁ FBI କୁ ମେଲ କରାଯାଉ, ତା ପଛରେ ଇନଭେଷ୍ଟିଗେସନ କରାଯାଉ। ଶାଢୀ ବ୍ଲାଉଜ ଚିରି ଯାଇଛି ଶୁଖିଲା ଅବସ୍ଥାରେ।
ଏଇଟା ହେଉଛି ଦନ୍ତାରିବାଲର ପରିବା ମାର୍କେଟ। ଆଜି ରବିବାର, ସବୁ ରବିବାର ଏଠି ବସେ ପରିବା। ଦେଖନ୍ତୁ, ପୁରା ଫ୍ରେଶ ପରିବା ଏଠି ମିଳୁଛି। ଭଲ ମାର୍କେଟଟା ଆମେ ଦେଖୁଛି ତ, ବଢ଼ିଆ ଫ୍ରେଶ ଜିନିଷ ମିଳୁଛି। କମାରଶାଳା ଗୋଟେ ଏଠି ଅଛି।
ୟୁଟ୍ୟୁବ ଭିଡିଓ କରୁଛୁ ଆମେ ତ।
ଏଟା କିରା ଦା ବନଉଛ ନାଇଁ? ମାନେ ଧାର କରାହଉଛି।
ଆପଣମାନେ ଟାଉନରେ ଏ ଜିନିଷ ସବୁ ଦେଖିବାକୁ ପାଉନଥିବେ, ଗାଁ ପରିବେଶରେ ଏସବୁ ଜିନିଷ ଆପଣ ଦେଖିବାକୁ ପାଇବେ। ଆପଣମାନେ ଦେଖିପାରୁଥିବେ, ଆମେ ଲୋକାଲ ଗାଇଡ ତାଙ୍କ ପାଖକୁ ଆସିଛୁ, ସେ ଆମକୁ ଗାଇଡ କରିବେ ଏଇ ନୂଆ ଲୋକେସନରେ। ହଁ ମଉସା, ନମସ୍କାର। ମଉସା ଆମର, ମଉସାଙ୍କ ନାଁ? ହଁ, ମଉସାଙ୍କ ଘର ଦନ୍ତାରିବାଲ, ସେ ଆମର ଚିହ୍ନା ଲୋକ। ସେଇଠି ଆମେ ପଚାରିଲାରୁ ମଉସାଙ୍କ ଘର ଏଇଟା ଜାଣିପାରିଲୁ। ତ ଏଠି ଆମେ ନୂଆ ଯେଉଁ ଜାଗାଟା ମଉସା, ସେଟା କ'ଣ କି ପାଖରେ ଯେଉଁଟା?
ପାଖରେ ଯେଉଁ ନାଳଟା ଅଛି, ୱାଟରଫଲ୍ଟା।
ଏଇଟା ତ?
ହଁ, ମାକରମୁଣ୍ଡା।
ମାକରମୁଣ୍ଡା ପାର୍କ।
ମାକରମୁଣ୍ଡା ପାର୍କ। ସେଠି କ'ଣ ନାଳଟେ ଅଛି ନା କ'ଣ?
ହଁ, ଅଛି, ହଁ।
ହଁ, ତ ସେଠିକି ଆମେ ବୁଲିଯିବୁ। ଆଉ କେଉଁଠି କ'ଣ ଅଛି ଟିକେ ମଉସା କହିବେ କି?
ଆଉ ଏଠି ମାଝିଅଧର ଗୋଟେ।
ମାଝିଧର।
ମାଝିଅଧର ଅଛି।
ହଁ, ଆଉ?
ସେଠି ତୁଷରା ଏଇ ବାଟେ ଆପଣ ଲଇମରା ରୋଡ଼ ଯେନ୍ ମାକରମୁଣ୍ଡା ସେ ଘଟିଟା, ସେଟା ଗୋଟେ ଅଛି। ସେଠି ବି ଅଛି, ସେଟା ଦେଖିବା ପାଇଁ।
ହୁଁ ହୁଁ ହଁ, ମଉସାଙ୍କ ଘର ଏବେ କାମ ଚାଲିଛି। ଆମେ ଆଗକୁ ବଢ଼ିବା। ମାଉସୀ ନମସ୍କାର। ମାଉସୀ, ଏଇ ଆପଣ ଗାଁ ପରିବେଶରେ ଆପଣଙ୍କୁ କେମିତି ଲାଗୁଛି ରହିବାକୁ?
ଭଲ ଲାଗୁଛି।
ଫ୍ରେଶ୍ ଅକ୍ସିଜେନ୍ ତ ପାଉଥିବେ ଆପଣ, ମାନେ ଗାଁ ପରିବେଶରେ ଶାନ୍ତିଟା ପାଉଥିବେ, ଟାଉନରେ ଶାନ୍ତି ପାଇବେନି।
ନାଇଁ।
ହଁ, ହଉ, ଆମ ଲୋକାଲ ଗାଇଡ଼କୁ ଆପଣମାନେ ଦେଖିବେ। ଲୋକାଲ ଗାଇଡ଼ ଆମର ଲୁଚି ଯାଉଛନ୍ତି କ'ଣ ପାଇଁ? ସେ ହେଲା ଆମ ଲୋକାଲ ଗାଇଡ଼।
ବସନ୍ତୁ ବସନ୍ତୁ।
ହଁ, ହେଲା ଆମ ଲୋକାଲ ଗାଇଡ଼ ଜଲି LLB।
ଆମେ ସିଧା ଆସିଲା ପରେ ଏବେ ଏଠୁ ବୁଲିବା। କିରା ଜରୁରୀ ସୂଚନା, ଏଠି ଗୋଟେ କ'ଣ ହାଟ ଫାଟ ହୁଏ ବୋଧେ।
ହୁଁ, ହାଟ ହୁଏ ଏଠି, ହାଟ।
ପିକନିକ୍ ଜଣେ ବଢ଼ିଆ ହେଇଯିବ ଜାଗାଟା।
ସିଗାରେଟ ଲାଗି ଏଣ୍ଟ୍ରି କରିବ କି?
ଆମେ ଆପ୍ରୋକ୍ସ ସେଇ ଝରଣାରେ ପହଞ୍ଚ। କ୍ୟା ଭୋଜି ହଉଛି କିରା ତମର? ହାଁ, ପାର୍ଟି ମାନେ ଖିଆ ଆଉ ପିଆ କି ଖାଲି ଖିଆ?
ଖାଲି ଖିଆ ଚାଲିଛି, ଯାହା ହେଲେ ବି ଚଳିବ, ଖିଆ ପିଆ ହେଲେ।
ଗୋଟେ ଖୁସି ଆଉ।
ପରିବେଶଟା ବି ତ।
ଦେଖିପାରୁଥିବେ କେମିତି ହେଇଛି, ମସ୍ତ ଲାଗୁଛି ଜାଗାଟି।
ର ଏଣ୍ଟ୍ରିଟା।
କୁଆଡ଼େ କୋଉଟା ତା ଉପରକୁ ତ? ହଁ, ଯିବୁ ଯିବୁ, ଉପର ଆଡ଼େ ଯିବୁ। ଏ କିରା, ଏ ଯୋଉ ନାଳଟା ବହି ଯାଇଛି, ତା ନାଁଟା କିରା? ଆଁ, ବଳୁଆନାଥ ଝର। ଓହୋ।
ଏଇଠୁ ଇନଭେଷ୍ଟିଗେସନଟା ହେଲେ ସିନା ଆମେ ମେନ୍ ନାଳକୁ, ମାନେ ମେନ୍ ଝରଣାକୁ ଯିବୁ। ନାଳରୁ ଆମେ ଇନଭେଷ୍ଟିଗେସନ କରି ଯାଉଛୁ, ଏ ପାଣି କୁଆଡ଼େ କୁଆଡ଼େ ଯାଉଛି ଦେଖନ୍ତୁ। ଲାଡୁ, ଲାଡୁ।
ଦେଖିପାରୁଥିବେ, ଦାଦା ପୁରା ପାଣିରେ ବସିଲେଣି। ହେ ଏ ପଡ଼ିବେ ପଡ଼ିବେ, ଆସ। ହଁ, ହେ ପଟୁ କି ଝରଣାଟା କେମିତି ଅଛି ଯେ ପୁରା ମସ୍ତ ଲାଗୁଛି।
ହଁ।
ଆରାମସେ ଆସ, ସାଇଡ ସାଇଡ ଆସ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଏଠି ଝରଣା ବହି ଯାଉଛି। ଏଠି ପିକନିକ ବି କରିହବ।
ହଁ।
ଚାଲ, ଆଉ ଟିକେ ଉପରକୁ ଯିବା।
ବୁଡ଼ି ପାରୁନି। ଏখানে যেতে পারিবি?
ଯାଅ ନା ଟିକେ, କେନ ଯାଉଛ?
ତ ଅଣ୍ଟା ଖଣ୍ଡେ ହବ।
ଦେଖିକିରି ପାଣିଟା କୋଉଠୁ ବାହାରୁଛି, ଆମେ ଯିବୁ ଉପର ଯାକେ।
ନାଳ ପାଣି ଏଭଳିଆ ରାସ୍ତାରେ ଆସିଛି। ଆମେ ଏଇ ରାସ୍ତାରେ ଆମେ ଝରଣା ପାଖରେ ପହଞ୍ଚିବୁ। କେତେ ସମୟ ଲାଗିବ?
ନାଇଁ, ଏପଟୁ ତ ଦୁରିଆ ଅଛି ବୋଧେ।
କେତେ ସମୟ ଲାଗିବ?
ଆମେ ହେଇ ରାସ୍ତାରେ ଗଲେ ବୋଧେ ଭଲ ହବ କି ଏପଟେ ଗଲେ ଠିକ ହବ? ତାହେଲେ ବାହାରିଲୁ, ବାଏ ବାଏ। ହଉ, ବାଏ। ଆମେ ଏବେ ମାକଡ଼ମୁଣ୍ଡା ଗ୍ରାମରେ ଅଛୁ। ଏଠି କିଛି ସାନ ଭାଇମାନେ ଆମ ଦେଖା ହେଇଗଲେ, ସେମାନେ ଏଠିକାର ବାସିନ୍ଦା। ଆଉ କେମିତି ଅଛ ସମସ୍ତେ? ହାଏ।
ବହୁତ ଭଲ ଅଛୁ।
ହଉ। ଆଉ ତୁମ ନାଁ କିରା କିରା?
ଓମ ପ୍ରକାଶ ନୋହରା।
ଇଶାନ୍ତ ବେହେରା।
କାହ୍ନା ମହାକୁଳ। ସମୀର ପ୍ରଧାନ। ମିଷ୍ଟର ଜିକନ କୁମାର ପ୍ରଧାନ।
ଲଗେନ ପ୍ରଧାନ। ମତେ ଲାଗୁଛି ଇଏ ବୋଧେ ତାଙ୍କର ଗାଁର ବୋଧେ ଏମଏଲଏ ବୋଧେ ଠିଆ ହଉଛି ହେଲା, ସେ ହିସାବରେ ରେଡି ହେଇସାରିଲାଣି।
ମଡର୍ନ ଯୁଗର ନେତା ହେଲେ ଇଏ।
ସଡନ ଏମଏଲଏ। ମଡର୍ନ ଯୁଗର ସଡନ ଏମଏଲଏ ସେ ହବ।
ଠେଙ୍ଗା ଚିହ୍ନ।
ହଁ, ଠେଙ୍ଗା ଚିହ୍ନ।
ହଉ, ଠିକ ଅଛି, ଚାଲନ୍ତୁ ଆମେ ଯିବା। ଏ ଝରଣା
ଇଏ ହେଲା ଗାଁର ଚାଷୀ, ଭବିଷ୍ୟତ ଚାଷୀ।
ହଁ, ଏଇ ଶୁଣନ୍ତୁ।
ଆଉ ଇଏ ହେଲା ଗାଁର ଟ୍ୟାଲେଣ୍ଟେଡ ବୟ।
ହଉ ହେଲା, ଏଇ ଝରଣା ନାଁଟା କିରା କି? ଆମେ ଏବେ ଯିବା ମାକରମୁଣ୍ଡା ୱାଟରଫଲ। ଚାଲନ୍ତୁ, ଆମେ ସମସ୍ତେ ଯିବେ ସେଠିକି, ଯିବା ମାକରମୁଣ୍ଡାକୁ। ଚାଲ ଯିବା। ବାହାରି ଯାଇଛୁ ସବୁ, ସେ ସାନ ଭାଇମାନଙ୍କ ସାଙ୍ଗରେ ଯାଉଛୁ। ସେ ମାକରମୁଣ୍ଡା ବଢିଆ ଆଉ ଗୋଟେ ୱାଟରଫଲ୍ ଅଛି, ଛୋଟ ଗୋଟେ ୱାଟରଫଲ୍, ସେଠିକି ଆମେ ଯାଉଛୁ। ରାସ୍ତାଟା ତ ଟିକେ ଏଠି
ରାସ୍ତାଟା ଟିକେ ଖରାପ ଅଛି।
ହେଲେ ବି ସହିଯିବା।
ରାସ୍ତା ଖରାପ ଅଛି।
ସହିଯିବା। ଆଉ ତାଙ୍କର ପୁରା ଟ୍ରେନ୍ ଲାଇନ୍ ଭଳିଆ ଯାଉଛନ୍ତି ସବୁ।
ଯାଉଛ ତ ଆହୁରି ଗୁଳିଆ କରିଦେଇକି ଯାଉଛ। ପାରୁଥିବେ, ଚାରିଆଡ଼େ ପୁରା ପାଣିର ସ୍ରୋତ ବହି ଆସୁଛି। ଯିବା ସେଠିକି, ଚାଲନ୍ତୁ। ତ କେମିତି ଝରଣା ପାଣି ବହି ଆସୁଛି। କ'ଣ କି ଆଇଟମ୍? ଚିକେନ୍ ହେଲା ଆଉ ମାଇଲ ମଜା। ଇଏ ତ ଧରିକିରି ବସିଛି ପୁରା। ହଁ, ଦେବଗଡ଼ର ଆଜ୍ଞା। ଦେଶୀ କି କିରା? ଏଠି ଦେଶୀ କିଲୋ କେତେ ଅଛି? ମାନେ ଗୋଟାଟା କେତେ ଅଛି? 350 ଶସ୍ତା ଅଛି। ହଉ ଖାନା।
ଭୋଜି ହେଉଛି, ଏଟା କୁକୁଡ଼ା କଟା ଚାଲିଛି।
ବାବୁ ପୁରା ସାଇଜରେ ଧରିକିରି ବସିଛି। ଆଉ ଦେଖେଇ ଦେ ଟିକେ ତୋର ହତିଆରଟା। ସାବାସ, କାଟିକିରି ପୁରା ଟିକ୍ ଟିକ୍ କରିଦେ ତାକୁ। ପାରୁଥିବେ କେମିତି ଝରଣା ଅଛି, ବହୁତ ସୁନ୍ଦର ଲାଗୁଛି ଜାଗାଟି। ଯିବା ଆମେ ଏବେ ସେପଟେ ଯିବା। ଏଇଟା ଗୋଟେ ପିକନିକ୍ ସ୍ପଟଟା ଆକ୍ଚୁଆଲିରେ। ଆଉ ଆପଣ ବି ଟିକେ ଆସିପାରିବେ। ଏଇଟା ଦେବଗଡ଼ର ପଛପଟ ଗାଁ। ଆପଣଙ୍କୁ ଯେଉଁ ମୁଁ ରୁଟ୍ ଦେଖେଇଲି, ସେଇପଟୁ ଆସିବେ। ଜାଗାଟି କେମିତି ଲାଗୁଛି କହୁନ୍? ଝରଣାଟି କେମିତି ଲାଗୁଛି ଯେ? ଆଉ ଭାଇମାନେ କେମିତି ଅଛ? ସାବାସ, ପୁରା ଏନର୍ଜେଟିକରେ ଅଛନ୍ତି ସେମାନେ। ଆଉ ଚାଲନ୍ତୁ ଯିବା ଝରଣାଟି ଦେଖିବାକୁ। ଏଇଠି ଆମେ ଏବେ ଅଛୁ, ଦେଖିପାରୁଥିବେ ସମସ୍ତେ ଅଛନ୍ତି, ଭାଇମାନେ ବି ଉପରେ ଅଛନ୍ତି। ଆଉ ଏଇଟା ୱାଟରଫଲ୍ଟା ବହୁତ ବଢ଼ିଆ ଲାଗୁଛି। ଦାଦା ପୁରା ପାଣି ଭିତରେ। ଆଉ ବଢ଼ିଆ ଲାଗୁଛି ଜାଗାଟି। ଏଇପଟେ ଦେଖିପାରୁଥିବେ, ଏପଟେ ବି ଗୋଟେ ମାନେ ଏଠି ବଢ଼ିଆ ପିକନିକ୍ ଅଛି, ଗାଧେଇ ପାରିବେ ବଢ଼ିଆ, ମାନେ ବଢ଼ିଆ ଟାଇପ୍ର। ମାନେ ଏଠି ଯେତିକି ପାଣି ଅଛି ଆରାମସେ ଜଣେ ଗାଧେଇକିରି ଯାଇପାରିବ, ମଜା ଲାଗିବ। ଦାଦାକୁ ଦେଖିପାରୁଥିବେ କେମିତି ହଉଛନ୍ତି, ସେ ପୁରା ମନେ ମନେ ପୁରା ମାଉଣ୍ଟ ଏଭରେଷ୍ଟ ଚଢ଼ିଲା ଭଳିଆ ଚଢ଼ୁଛନ୍ତି। ହଉ, ହେଲା ହେଲା। ଯେନ୍ ଦେଖିପାରୁଥିବେ ଝରଣାଟି, ଏଟା ମାକଡ଼ମୁଣ୍ଡା ୱାଟରଫଲ୍ ଗୋଟେ ଛୋଟିଆ ଗୋଟେ ଅଛି, ଦେଖିପାରୁଥିବେ।
Yes! Oh my God!
ସାଙ୍ଗମାନେ ଲାଇକ୍ କରିଦେବେ। କଣ କରିବା? ହାଁ?
Slip, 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 slip.
ହଁ, ହୁଏ ହୁଏ, ଗୋଟେ ଗୋଟେ ମଝିରେ ହୁଏ। କଣ କରିବା, ଆପଣଙ୍କ ଭାଗ୍ୟରେ ଥିଲା ଦେଖିବାର ବୋଧେ। ଆଉ ଟିକେ ସାବଧାନରେ ଗଲେ ଯାଇକିରି। ଗୋଡ଼ଟି ଭୟଙ୍କର ଖସୁଛି। ଆଉ ବୋଲୋ ପଡ଼ିବାଟା ଆଜି ମୋର ଭାଗ୍ୟରେ ଥିଲା। ଆଉ ବଢିଆ ଲାଗୁଛି ୱାଟରଫଲଟି।
ମତେ ତ ଡର ଲାଗୁଛି। କଣ କରିବା?
ମୁହଁ ଟିକେ ଧୋଇଦେବା ଆଗ ପାଣିରେ। ହଁ।
ଦୟାକରି
ଆଜି ପୁରା ଗରମରେ ପୁରା ଜୀବନ ଅଧା ହେଇଯାଇଛି।
ହଁ।
ପ୍ରବଳ ଗରମ ହଉଛି, କିନ୍ତୁ ଝରଣା ପାଣିଟା ମଜା ଲାଗୁଛି।
ଏଇଠି କେବେ ଷ୍ଟଣ୍ଟ ମାରନ୍ତୁ ନାହିଁ। Copyright protected.
ହଉ।
Don't try at home.
ଆପଣଙ୍କର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ,
ସବସ୍କ୍ରାଇବ ବି କରିଦେବେ।
ଆଉ ଝରଣାଟି ଦେଖିପାରୁଥିବେ, ବହୁତ ବଢିଆ ଲାଗୁଛି।
କମେଣ୍ଟ ବି।
ଦାଦା ଟିକେ ଛିଞ୍ଚି ଦେବା, ଭଲ ଲାଗିବ। ହଉ ହେଲା, ଚାଲ ଆଗେ ବଢିବା।
ଏଠି ଭେରି ରିସ୍କି।
ଏଇଟା ଟିକେ ବହୁତ ମତେ ଡର ଲାଗଲାଣି, କେମିତି ଯିବି ଯେ କେଜାଣି। ସାଇଡରୁ ଆରାମସେ ଆରାମସେ ଗଲେ ହେଇକିରି, ଆରାମସେ ଆରାମସେ।
ଦେଖିପାରୁଥିବେ ସାଙ୍ଗମାନେ, ଆପଣଙ୍କ ପାଇଁ ଆମେ କୋଉ ଜାଗାରେ ପହଞ୍ଚିଲୁ। ଆଉ ଏଠି ଭୁଲରେ ଆସିବେନି, ଆସିଲେ ବି ଲାଇଫ୍ ଏଟ୍ ରିସ୍କ। ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ଶିଉଳି ପ୍ରବଳ ଭର୍ତ୍ତି ଅଛି। ଦେଖନ୍ତୁ, କୋଉ ନା କୋଉ ଜାଗାରେ ପାଣି ପଡ଼ିଯାଇଛି। Oh my God, oh my God! ଆପଣଙ୍କୁ ସେଇ ଜାଗାରେ କେମିତି ଲାଗୁଛି? ଭାଇ ଆମର ଡିପ୍ସ ମାରୁଛନ୍ତି ସେଇ ଜାଗାରେ। ଏଇଟା କୋଉ ଜାଗା ଭାଇ, କିଛି କହିବେ? ଏନର୍ଜେଟିକ୍। ମୁଁ ବି ଯାଉଛି ଟିକେ ଡିପ୍ସ ମାରିଦେବି। ଏ ପାଣି ଭିତରେ ଯଦି ଡିପ୍ସ ମାରିଲେ ବଡି ଭଲ ହବ, ମୁଁ ଭାବୁଛି ମାରିଦେବା। ଏଠି ସ୍ଲିପ୍ ହେବା ମାନେ ସିଧା ଏଠୁ ଟିକେଟ୍ କାଟି ନେବ। ଏମିତିରେ ଉଚ୍ଚା ଜାଗାରେ ଆମେ ଅଛୁ। ଦେଖନ୍ତୁ, ଆପଣଙ୍କ ପାଇଁ ଆମେ ରିସ୍କ ନେଇକି ଆସିଛୁ, କୋଉ ଜାଗାରେ ପହଞ୍ଚୁଛୁ। ଏଠି ପୁରା ସ୍ଲିପରି ଅଛି। ଲାଇଫକୁ ରିସ୍କରେ ଦେଇ ଏଠି ଚଢ଼ିବାର କଥା ନୁହଁ।
ଆଜି ପର୍ଯ୍ୟନ୍ତ ଆମେ ଡିସ୍କଭର କରିନଥିଲୁ ଏ ଜାଗା। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ବାଃ! ଏଠୁ କେମିତି ତଳକୁ ମୁଁ ଯିବି ମୁଁ ଜାଣିପାରୁନି। ଲାଲଟୁ, କେମିତି ଲାଗୁଛି? ଫ୍ରେଶ ୱାଟର, ପୁରା ଫ୍ରେଶ H2O distil. ହଁ, ମିନେରାଲ ୱାଟର ବିସଲେରି ବି ଫେଲ୍ ହେଇଯିବ।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଝରଣାଟିଏ ବହି ଆସୁଛି ତଳକୁ। ଦେଖିପାରୁଥିବେ ଭାଇମାନେ କେମିତି ନାଳ ପାଖରେ ସେଠୁ ବହି ଆସୁଛି ପାଣିରେ, ଭୋଜି କରୁଛନ୍ତି। ଏମିତିଆ ବହି ଯାଇଛି ପାଣି, ଏମିତି ଖାଲି ପାଦରେ ଯିବାକୁ ପଡ଼ୁଛି। ମୋର ତ ଏଟା ଉଦା ହେଇଗଲେ ଉଦା ହେଇଯିବ ପୁରା ଚପଲ। ଆଉ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଦେଖିପାରୁଥିବେ ଭାଇମାନେ ଏଇଠି ବଣଭୋଜି କରୁଛନ୍ତି। ଆଉ ତାଙ୍କର ଆଇଟମ୍ ଦେଖନ୍ତୁ, ଚିକେନ କି ମଟନ୍ ଯେ ଚିକେନ, ଦେଶୀ ଚିକେନକୁ ମଟନ୍।
ମଟନ ଖାଇବ ନା ଏଇ ଚିକେନ?
ନାଇଁ, ଛେଳିଟା ପାଖରେ ବୁଲୁଛନ୍ତି, ଖାଲି ଛେଳି ଖାଉଛ।
ଛେଳି ବି ଚିକେନ।
ମାନେ ମଟନ୍ ଚିକେନ ମିକ୍ସ ସବୁ ମିକ୍ସ କରିଦେଇଛ। ମୁଁ ତ ଏଟା ଫାଷ୍ଟ ଶୁଣୁଛି ପରା କିରା ଖାଉଛ।
ଏଟା ଆମର ଗାଁ ଗାଉଁଲି ପରମ୍ପରାଟା।
ଯାହା ହଉ।
ଲାଗି ରହ, ମାଡ଼ି ଚାଲ।
ଠିକ ଅଛି, ହଉ, ଆମେ ବାହାରିଲୁ ତାହେଲେ। ଆଉ ହଉ, ବାଏ ବାଏ।
ଆଉ ଦିନ ଦେଖା ହବା।
ହୁଁ, ଏଇଟା ଏବେ କଣ୍ଟାପାଲି ସେ ପାଖରେ, ୱାଟରଫଲ୍ ପାଖରେ ଗୋଟେ ବଢ଼ିଆ ପାର୍କ ଗୋଟେ ଅଛି, ମିନି ପାର୍କ। ସେ ଯିବା ଏବେ ପାର୍କ ଉପରକୁ। ଦାଦାର ନାଇଁ ସଦାବେଳେ ପାଗଳ ବୁଦ୍ଧି। ଗେଟ୍ଟା ତ ଖୋଲା ଅଛି, ଚଢୁଛନ୍। ଛି, ମାରିଦେବେ ସେ ଦାଦା। ଦେଖିପାରୁଥିବେ କେତେ ସୁନ୍ଦର ପାର୍କଟି ଅଛି, ସେଠି ସେ ଭାଇମାନେ ଭୋଜି କରୁଛନ୍ତି। ଆଉ ଏଇଟା ଦେଖିପାରୁଥିବେ ପାର୍କଟି କେତେ ସୁନ୍ଦର ପାର୍କ, ୱାଓ। ମାନେ ମୁଁ ଏକ୍ସପେକ୍ଟ କରିପାରୁନି ଯେ ଏଭଳିଆ ଗାଁରେ ଗୋଟେ ଏମିତିଆ ପାର୍କ ଗୋଟେ ଅଛି। ଦେଖନ୍ତୁ କେମିତିଆ ଅଛି ଯେ, ଏକ୍ସିଲେଣ୍ଟ ଲାଗୁଛି ପାର୍କଟି, ବାহ। ଏଠି ଗୋଟେ ଛୋଟ ଗୋଟେ ବ୍ରିଜ୍ ଭଳିଆ ଅଛି, ଦେଖନ୍ତୁ, ପୁରା ଆର୍ଟିଫିସିଆଲି ଗୋଟେ ବନ୍ଧ ଭଳିଆ କରାହେଇଛି, ପାଣି ଜମିଛି। ଦେଖିପାରୁଥିବେ ଦାଦା ସେଠି ବଠକ କୁଠକ କରୁଛନ୍ତି। ହଁ, ହେଲା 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 ହେଲା, ହଁ ହେଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପାର୍କଟି, ଘାସ ଗୁଡ଼ା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ପାର୍କଟି, ପୁରା ଗ୍ରିନେରୀ ପୁରା, ମାନେ ସିଆଡ଼େ ପାହାଡ଼। ଆପଣ ପାର୍କ ତ ଦେଖିଥିବେ, ପାର୍କ ସବୁବେଳେ ଟାଉନ୍ ଭିତରେ ଥାଏ ଏଠି, କିନ୍ତୁ ଚାରିଆଡ଼େ ପାହାଡ଼ ଆଉ ଏଠି ଗୋଟେ ପାର୍କ। ମାନେ ଅନଏକ୍ସପେକ୍ଟେଡ଼ ଲାଗୁଛି ଜାଗାଟି, ମାନେ ଭାବି ପାରୁନି ଏମିତି ଗୋଟେ ଗ୍ରାମରେ ଏମିତିଆ ପାର୍କ ଗୋଟେ ଅଛି ବୋଲି, ମୋତେ ବିଲିଭ୍ ହେଉନି। ଆଉ ଦାଦା ତ ଛାଡ଼ନ୍ତୁ, ପାର୍କର ଉଦ୍ଘାଟନ କରିସାରିଲେଣି। ବହୁତ ବଢ଼ିଆ ଲାଗୁଛି ଏଇଟା। ଟିକେ ଟିକେ ଗୋଟେ ବର୍ଷା ଦିନ ପାଇଁ ଟିକେ ଘାସ ହେଇଯାଇଛି, ନହେଲେ ମୋତେ ଲାଗୁଛି ବଢ଼ିଆ ମେଣ୍ଟେନ୍ ହେଉଛି। ଆଉ ଟାଉନ୍ ଅପେକ୍ଷା ବି ବହୁତ ବଢ଼ିଆ ଲାଗୁଛି ଜାଗାଟି।
ଏଇ ଜାଗାଟା ଦେଖିପାରୁଥିବେ ସାଙ୍ଗମାନେ, ଭାଇମାନେ, ଭଉଣୀମାନେ, ବୁଢ଼ାମାନେ, ବୁଢ଼ୀମାନେ, ମଉସାମାନେ, ମାଉସୀମାନେ। ଏଇ ଜାଗାରେ କ'ଣ କି ଏଇଟା ଖାଇବା ପାଇଁ ଏଠି ଖାଇବା ରଖିବ, ଏଠି ବସିବ, ଖାଇସାରିଲେ ଡଷ୍ଟବିନରେ ପକେଇବ। ହେଲେ ଏଠି ଖାଇବା ତ ମିଳୁନି, କ'ଣ ଖାଇବ? ଯାହା ହେଲେ ଆଣିକିରି ଗଛ ତ ଅଛି, ପତ୍ର ଅଛି, ଫଳ ଅଛି, ସେଗୁଡ଼ା ଖାଇକି ମ୍ୟାନେଜ କରିଦବ। ପାଖରେ ଝରଣା ଅଛି, ପାଣି ବି ମିଳିଯିବ।
ପାଖରେ କିଛି ଦୋକାନ ଫୋକାନ ନାହିଁ, କିଛି ଟିକେ ଖାଇବା ଜିନିଷ କିନ୍ତୁ ନେଇକିରି ଆସିଥିବେ।
ନ୍ୟାଚୁରାଲ ଫୁଡ, ଆମ୍ବ ଦିନେ ଆମ୍ବ, ପଣସ ଦିନେ ପଣସ, ମାନେ ଷ୍ଟ୍ରବେରୀ ତ ଏଠି ହଉନି, ଯାହା ଫଳ ମିଳିଲା ଖାଇଯାଅ।
ହଉ ଚାଲ।
ଖାଇଯାଅ, ମାଡ଼ି।
ହଉ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ବହୁତ ଟାଇମ୍ ଆମେ ଏଇଠି ବୁଲିଦେଲୁଣି, 1ଟା ବାଜିକି 2ଟା ବାଜିଲାଣି। ଆଉ ଦାଦାର ତ କ'ଣ ଟାଇମ୍ ପାସ୍ ଚାଲିଛି ମୁଁ କିଛି ବୁଝିପାରୁନି। କ'ଣ ହେଲା ଏଠୁ ଉପରକୁ ଗଲେ କ'ଣ କରିବ?
ଆକ୍ଚୁଆଲି ଏଟା ଟାଇମ୍ ଟ୍ରାଭେଲ ପାଇଁ ମନା ହେଇଛି ତ, ମୁଁ ସେଥିପାଇଁ ଭାବୁଛି।
ଟାଇମ୍ ଟ୍ରାଭେଲ ଘୋଡ଼ା ଡିମ୍ବ ଟ୍ରାଭେଲ। ଚାଲ ଚାଲ, ଯିବା ଯିବା, ଆମେ ବହୁତ ଲେଟ୍ ହେଲାଣି। ଘରୁ ବି ଆମେ କିଛି କହିନୁ, ପଳେଇ ଆସିଛୁ। ଆଉ 2ଟା କେତେ ବାଜିଲାଣି। ଆଉ ଏଠିକି ସେଠୁ ଏଇଠିକି ଡିଷ୍ଟାନ୍ସଟା ହେଉଛି ଗୋଟେ ଘଣ୍ଟାର ରାସ୍ତା ହେଲା, ଆଉ ଟିକେ 45 ମିନିଟ୍ସ ବି ହେଇପାରେ ହେଲା। କିନ୍ତୁ ଆମେ ଟିକେ ହଁ, ଆମେ ଟିକେ ରହି ରହି ଆସିଲୁ, ଖାଇ ପିଇକିରି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା।
ଦ ଟ୍ରାଭେଲିଂ।
ବାକି ଏଇଟା ବହୁତ ବଢ଼ିଆ। ଆପଣ ଯଦି ହାତରେ ଘଣ୍ଟାଟେ ଟାଇମ୍ କାଢ଼ିକିରି ଆସିପାରିବେ, ଘଣ୍ଟାଟାରେ ପହଞ୍ଚିଯିବା ଜାଗାଟି। ଆଉ ଘଣ୍ଟାଟେ ବୁଲାବୁଲି କଲେ ଆଉ ଘଣ୍ଟାଟେ ରିଟର୍ନ, ମାନେ 3 ଘଣ୍ଟା ଟୋଟାଲ୍ ଲାଗିବ। ବୁଲାବୁଲି ଆସା ଯିବାରେ ସବୁ ହେଇଯିବ।
ବାକି ଦେବଗଡ଼କୁ ଯଦି ଯିବେ ହେଲେ ସେଇଟା ମୁଁ ଡିଷ୍ଟାନ୍ସଟା କହୁଛି, ଦେବଗଡ଼ରୁ ଏଠିକି ଆସିବେ ଯଦି। ଠିକ୍ ଅଛି, ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କେମିତି ଲାଗିଲା ଆପଣଙ୍କୁ ପ୍ରାକୃତିକ ପରିବେଶଟି ତଳେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। Bye bye. ଏବେ ଯାଉଛୁ ଘରକୁ, ବହୁତ ଲେଟ୍ ହେଲାଣି। ଆଉ ଏଇ ଯେ ବନଲତା ପାହାଡ଼ ଭାରି ଲାଗେ ସୁନ୍ଦର। ଆମେ ତ ଦେଖି ଦେଖି ବୁଢ଼ା ହେଲୁଣି, ଆପଣମାନେ ବି ଥରେ ଆସିକିରି ବୁଢ଼ୀ ହୁଅନ୍ତୁ ଦେଖିକିରି।
ହଁ, ଫ୍ରେଶ ଅକ୍ସିଜେନ ପାଇବେ।
ଫ୍ରେଶ ଅକ୍ସିଜେନ ଆକ୍ଚୁଆଲିରେ ମୁଁ ଏତେ ଡିଷ୍ଟ୍ରିକ୍ଟ ବୁଲିଣି, ମୋତେ ଦେବଗଡ଼ ଭଳିଆ ଫ୍ରେଶ ଅକ୍ସିଜେନ କୋଉଠି ଲାଗେନି।
ଆମେ ବି ଆଜି ପର୍ଯ୍ୟନ୍ତ ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ଦେଖିଲୁ ଦେବଗଡ଼ ଡିଷ୍ଟ୍ରିକ୍ଟ ଏତେ ବର୍ଷ ରହିଲା ପରେ।
ହଉ, ଠିକ୍ ଅଛି।